ଜିନ୍ଦାବାଦ।
କୋରନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରିଲେ ସମ୍ଭବ ଚାରିଟେବୁଲ ଟ୍ରଷ୍ଟ ତରଫରୁ କଟକ ବାରବାଟି ବିଧାୟକ ମହମ୍ମଦ ମୋକିମ ସାର୍ଙ୍କୁ ସମ୍ମାନିତ କରାଯାଇଛି। ମହାମାରୀ କରୋନାର ପ୍ରବାହ ଲକଡାଉନରେ କଟକବାସୀ, ଖଟିଖିଆ, ଦିନ ମଜୁରିଆ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ମୋକିମ ଫାଉଣ୍ଡେସନ ଲୋକମାନଙ୍କ ପାଖରେ ପହଞ୍ଚି ଶୁଖିଲା ଖାଦ୍ୟ, ମାସ୍କ, ସାନିଟାଇଜ ଇତ୍ୟାଦି ଏହିପରି ସବୁ ସେବା କାର୍ଯ୍ୟ କରି ଲୋକମାନଙ୍କର ପ୍ରିୟ ପାତ୍ର ହୋଇପାରିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର କଇଥା ପଞ୍ଚାୟତ ଗୌଡ଼ପାଟଣାର ଦିବ୍ୟାଙ୍ଗ ଝିଅ ପ୍ରମିଳା ସିଂ ଆଜିକୁ 11 ବର୍ଷ ହେଲା ଛତିଆ ମହାପୁରୁଷ ହାଡ଼ିଦାସ କଲେଜ ଯିବା ବାଟରେ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ। 2009ରେ ଚାଲିବା ଶକ୍ତି ହରାଇ ସବୁଦିନ ପାଇଁ ଦିବ୍ୟାଙ୍ଗ ହୋଇଗଲେ। 2014ରୁ ସମାଜ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ସମ୍ଭବ ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ଲୋକଙ୍କ ସେବା କରୁଛନ୍ତି। ଲକଡାଉନରେ ଆଦିବାସୀ ଅଞ୍ଚଳକୁ ଯାଇ ଶୁଖିଲା ଖାଦ୍ୟ ବଣ୍ଟନ, ଜରୁରୀକାଳୀନ ସେବା ଯୋଗାଇ ଆସୁଛନ୍ତି। ଆଜିର ଏହି କଟକ ବିଧାୟକଙ୍କୁ ସମ୍ମାନିତରେ ଟ୍ରଷ୍ଟର ସମ୍ପାଦିକା ପ୍ରମିଳା ସିଂ, ସଭାନେତ୍ରୀ ସୁମିତ୍ରା ସାହୁ, ରୋଜାଲିନ ସାହୁ, ଲକ୍ଷ୍ମୀଧର ବେହେରା ଉପସ୍ଥିତ ରହିଥିଲେ।
ଜନତା ଜିନ୍ଦାବାଦ।